ଖୋଲିଲା ବହୁ ପ୍ରତୀକ୍ଷିତ ଇଜିପ୍ଟ ବର୍ଡର ରାଫା କ୍ରସିଂ ଏବଂ ଦକ୍ଷିଣ ଗାଜାକୁ ଯାଇଛି ଜାତିସଂଘର 100 ଟ୍ରକ୍। ମାନବୀୟ ସହାୟତା ନେଇ ଜାତିସଂଘ ଟ୍ରକ୍ ସବୁ ଯାଇଛି ଗାଜାକୁ। ଇସ୍ରାଏଲ ହମାସ ଯୁଦ୍ଧକୁ 2 ସପ୍ତାହ ପୂରିଲାଣି। ଯୁଦ୍ଧ ଯୋଗୁଁ ଗାଜାରେ ମାନବୀୟ ସଙ୍କଟ ଗମ୍ଭୀର ହୋଇଛି। ବହୁ ଦିନ ହେଲା ଖାଦ୍ୟ, ପାଣି, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଧରି ଆଦି ମାନବୀୟ ସହାୟତା ଧରି ଇଜିପ୍ଟ ସୀମା ରାଫା କ୍ରସିଂରେ ଟ୍ରକ୍ଗୁଡ଼ିକ ଅଟକି ରହିଥିଲା ଏବଂ ରାଫା କ୍ରସିଂ ନ ଖୋଲିବାରୁ ଟ୍ରକ୍ଗୁଡ଼ିକ ଗାଜାକୁ ଯାଇପାରୁନଥିଲା। ଇଜିପ୍ଟ ଇସ୍ରାଏଲ ମଧ୍ୟରେ ବୁଝାମଣା ପରେ ରଫା କ୍ରସିଂ ଖୋଲିବା ସହିତ ମାନବୀୟ ସହାୟତା ଧରି ଜାତିସଂଘ ଟ୍ରକ୍ଗୁଡ଼ିକ ଦକ୍ଷିଣ ଗାଜାକୁ ଯାଇଛି। ଆଉ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ନିଜେ ରଫା କ୍ରସିଂକୁ ଯାଇଥିଲେ। ସେ କହିଛନ୍ତି, ଗାଜା ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ। ଯାହା ଦୃଶ୍ୟ ଦେଖିଲି ତାହା ଶକ୍ତ ଧକ୍କା ଦେଇଛି। ଗାଜାରେ ଲୋକଙ୍କ ସ୍ଥିତି ଅତି ଦୟନୀୟ। ବିଜୁଳି କି ପାଣି ନାହିଁ, ଲୋକଙ୍କୁ ଖାଦ୍ୟ ମିଳୁନି। ମାନବୀୟ ସହାୟତା ଧରି ଯାଇଥିବା ଟ୍ରକ୍ ଗାଜାରେ ଜୀବନ ଏବଂ ମୃତ୍ୟୁ ଭିତରେ ଫରକ ଆଣିବ।
A broken heart. On one hand, to see the generosity of drivers of more than 100 trucks. Some have been there for a few days, waiting to be able to cross. And they are a lifeline to the people in Gaza. The difference between death and life, with water, with food, with medicines, with everything the people of Gaza needs. And at the same time, when we have the trucks stuck at the border, we have the people in Gaza in a dramatic situation. Children, mothers, elderly people, all without water, without electricity, without food, without medicine. We are engaging very actively with Israelis, with Egyptians, with Americans, to see if, as soon as possible, we are able to move the trucks from Egypt into Gaza.
ଅଧିକ ଆଲୋଚନା ପାଇଁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ଚୌଧୁରୀ, କହିବାକୁ ଗଲେ ଆଣ୍ଟୋନିଓ ଗୁଟେରସ୍ ଯେଉଁ ଦୃଶ୍ୟକୁ ବଖାଣିଛନ୍ତି ତାହା ହିଁ ଗାଜାର ଅସଲ ଚିତ୍ର ଏବେ ଏବଂ ବାସ୍ତବରେ ଏହି ଟ୍ରକ୍ ଜୀବନ ମୃତ୍ୟୁ ଭିତରେ କେତେ ଫରକ ଆଣୁଛି?
ଦେଖନ୍ତୁ, ଗାଜାରେ ଏବେ ଯୋଉ ଅବସ୍ଥା ଅଛି ସେଟା ଗୋଟେ ହ୍ୟୁମାନିଟେରିଆନ ଡିଜାଷ୍ଟର କି ଆମେ ଯୋଉଟାକୁ କହିବୁ କ୍ୟାଟାଷ୍ଟ୍ରଫରୁ କମ ନାହିଁ। ନା ସେଇଠି ଲୋକଙ୍କୁ ଖାଇବାକୁ ଅଛି, ନା ପିଇବାକୁ ଅଛି, ଇଲେକ୍ଟ୍ରିସିଟି ନାହିଁ, ହଜାର ହଜାର କୁନି ପିଲା ସଫର କରୁଛନ୍ତି। ସେଇଠି ସ୍ତ୍ରୀ ଲୋକ ହେଲା କି ପିଲା ହେଲା, ସମସ୍ତେ କଷ୍ଟରେ ଅଛନ୍ତି। ଆଉ କୋଉଠି ନା କୋଉଠି ଏଇଟା ପାଇଁ ମୁଁ ଦିଟା ଇସ୍ରାଏଲକୁ ବି ଦାୟୀ ଦଉଛି, କିନ୍ତୁ ତା ଆଗରୁ ମୁଁ ହମାସକୁ ଦାୟୀ ଦଉଛି। କାରଣ ଏଟା ହେଲା କି ହମାସ ଯୋଉ ପଦକ୍ଷେପ ନେଲା, ତାଙ୍କର ବଡ ବଡ ଲିଡର୍ସ ତ ତୁର୍କୀ ଆଉ କତାରରେ ଲୁଚିକି ବସିଛନ୍ତି ତାଙ୍କ ପରିବାର ମାନଙ୍କ ସାଙ୍ଗରେ।
ସେମାନଙ୍କୁ କିଛି ଫରକ ପଡୁନି।
କିଛି ଫରକ ପଡୁନି। ଆଉ ୟାହ୍ୟା ସିନୱାର ହେଲା କି ଇସ୍ମାଇଲ ହାନିଏ, ତାଙ୍କର ତା ଫ୍ୟାମିଲି ମାନଙ୍କର ଟର୍କିଶ କି କତାରୀ ପାସପୋର୍ଟ। ଆଉ ସିଏ ଚାହୁଁଛନ୍ତି ଯେ ପାଲେଷ୍ଟାଇନର ନର୍ମାଲ ଲୋକ ନା ଆମ ଲୋକ ତାଙ୍କର ପାଲେଷ୍ଟିନିଆନ କଜ ପାଇଁ ମରନ୍ତୁ। ଏଇଟା କୋଉଠିର ନ୍ୟାୟ? ଆଉ ଗୋଟେ କଥା ହେଲା କି କୋଉ ବି ଯୁଦ୍ଧରେ ମରିବ ତ କମନ ଲୋକ ହିଁ, ଚାହେ ସେଟା ଇସ୍ରାଏଲରୁ ହଉ କି ପାଲେଷ୍ଟାଇନରୁ ହଉ। ଗାଜାର ଲୋକମାନେ ଯୋଉଟା ଆଜିଠୁ 7-8 ଦିନ ହେଲାଣି ଦେଖୁଛନ୍ତି, ସେଟା ବିପଦର ସବୁଠୁ ବଡ ସ୍ତର। ଆଉ ଆ ପାଇଁ ସଂଯୁକ୍ତ ରାଷ୍ଟ୍ର ଆଉ ସଂଯୁକ୍ତ ରାଷ୍ଟ୍ରର ସିକ୍ୟୁରିଟି କାଉନସିଲକୁ ଆହୁରି ବଡ ପଦକ୍ଷେପ ନେବାକୁ ପଡିବ। ଆରେ ଦୁଃଖ କଥା କି ୟୁଏସଏ ଯୋଉ ବ୍ରାଜିଲ ଆଉ ରଷିଆ ସ୍ପନ୍ସର୍ଡ ରେଜଲ୍ୟୁସନ ଯେ ଗୋଟେ ପରମାନେଣ୍ଟ ହ୍ୟୁମାନିଟେରିଆନ କରିଡୋର ଖୋଲାଯାଉ ଗାଜାକୁ, ତାକୁ ଭିଟୋ କରିଦେଲେ 2-3 ଦିନ ତଳେ। ଏଇଟା ବି ଦର୍ଶାଉଛି ଯେ ବଡ ବଡ ପାୱାର ଯେମିତି ୟୁଏସଏ ହେଲା, ସେମାନଙ୍କୁ ମାନବିକତାରୁ କିଛି ନବାର ଦବାର ନାହିଁ।
ସେ ଜାତିସଂଘର ଭୂମିକା ଏଠି ଆମେ ଦେଖିଲେ ଯେ ବର୍ତ୍ତମାନ 100 ଟ୍ରକ୍ ଭିତରକୁ ଗଲା, ଲୋକମାନେ ଖାଦ୍ୟ ଏବଂ ପାନୀୟ ବିନା କେମିତି ଅଛନ୍ତି ତାହା ତ ବଖାଣିଛନ୍ତି, କିନ୍ତୁ ସାର୍, କୌଣସି ଯୁଦ୍ଧ ବନ୍ଦ ହେବା ପାଇଁ କୌଣସି ପ୍ରକାର ପରିସ୍ଥିତି ଉପୁଜିପାରେ କି, କୌଣସି ଆଲୋଚନା ହୋଇପାରେ କି? ଜାତିସଂଘ ମୁଖ୍ୟଙ୍କର ଇଏ ବି ତ ଉତ୍ତରଦାୟିତ୍ୱ।
ନିଶ୍ଚୟ ସାର୍, ଆଉ ସେଥିପାଇଁ ତ ସିକ୍ୟୁରିଟି କାଉନସିଲରେ ଯୋଉ ବି ପଦକ୍ଷେପ ନଉଛି, ପ୍ରୋବ୍ଲେମ ହଉଛି କି କୋଉ ନା କୋଉ ପରମାନେଣ୍ଟ ମେମ୍ବର ତାକୁ ଭିଟୋ କରିଦଉଛି। ଯେମିତି ବ୍ରାଜିଲ ଆଉ ରଷିଆର ରେଜଲ୍ୟୁସନ ର କେସରେ ୟୁଏସଏ ଭିଟୋ କରିଦେଲା। ଖବର ଆସୁଛି ଯେ ଇସ୍ରାଏଲ ହମାସ ଆଉ ହେଜବୁଲ୍ଲାର ଟାର୍ଗେଟସ ଉପରେ ବମ୍ବିଂ କରୁଛି। ଯଦି ଏ ବମ୍ବିଂ ଜାରି ରହିଲା, ଆପଣ ବି ମାନିବେ ଯେ ଯୁଦ୍ଧ ଆହୁରି ଘୋର ଆଉ ଆହୁରି ତୀବ୍ର ହେଇଯିବ। ଯଦି ହେଜବୁଲ୍ଲାର ଟାର୍ଗେଟସ ଉପରେ ଆଟାକ୍ ଏମିତି ହିଁ ଜାରି ରହିଲା, ଇରାନ ଆରେ ପଶି ଆସିବ ଆଉ ତା ସାଙ୍ଗରେ ରଷିଆ ଆଉ ଚାଇନା ବି କୋଉଠି ନା କୋଉଠି ହସ୍ତକ୍ଷେପ କରିବେ। ସେଥିପାଇଁ ଏବେ ସିଚୁଏସନ ଗୋଟେ ବହୁତ ନାଜୁକ ମୋଡରେ ଅଛି। କିନ୍ତୁ ପୁରା ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଏବେ ଗୋଟେ ଜିନିଷ ରିଏଲାଇଜ କରିବାକୁ ପଡିବ କି ଗାଜାରେ ରହିବାର ନର୍ମାଲ ଫିଲିସ୍ତିନୀ ଲୋକଙ୍କର କିଛି ଭୁଲ ନାହିଁ, ସେମାନଙ୍କୁ ଛାଡି ଦିଆଯାଉ।
ନିହାତି, ଯୋଉଠି ବି ଏଭଳି ଯନ୍ତ୍ରଣାର ଶିକାର ହୁଅନ୍ତି ତାହା ଜନସାଧାରଣ ହିଁ। ବର୍ତ୍ତମାନ ଗାଜାରେ ମଧ୍ୟ ସେ ସମାନ ଚିତ୍ର, କିନ୍ତୁ ଏତେ ହୃଦୟ ବିଦାରକ, କାରଣ ଅନେକ ଦିନ ହେଲା, 2 ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି, ଖାଦ୍ୟ ପାନୀୟ ବିଜୁଳି ବିନା ବଞ୍ଚିଛନ୍ତି। କେମିତି ଅବସ୍ଥାରେ ଯେଉଁମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରାଯାଉଛି, ଅତି ଜରୁରୀ ପରିସ୍ଥିତିରେ ହିଁ ଚିକିତ୍ସା କରାଯିବ, ସେମାନଙ୍କୁ ପ୍ରାଥମିକତା ଦିଆଯାଏ। ଅନେକ ଯନ୍ତ୍ରଣା ସହିତ ମଧ୍ୟ ଜୀବନ ଜିଉଛନ୍ତି ଏବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।